ଦୁର୍ଘଟଣା ହେଲା 108 ଆମ୍ବୁଲାନ୍ସ। ବିଳମ୍ବିତ ରାତିରେ ହେଲା 108 ଆମ୍ବୁଲାନ୍ସ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ତିନି କର୍ମୀ। ଘଟଣା ମୁତାବକ, ଗତକାଲି ରାତିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କେସ୍କାପାଡ଼ି ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ଏକ ରୋଗୀକୁ ନେଇ 108 ଆମ୍ବୁଲାନ୍ସଟି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଯାଇଥିଲା। ହେଲେ ରୋଗୀକୁ ମେଡିକାଲରେ ଛାଡ଼ି ଫେରିବା ରାସ୍ତାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାମଗଡ଼ ବୁଲାଣି କେନ୍ଦୁ ଘାଟିରେ ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ରାସ୍ତା ତଳକୁ ଖସି ଏକ ଗଛରେ ପିଟି ହୋଇଥିଲା। ତେବେ ଗାଡ଼ିରେ ବସିଥିବା ଅଜୟ ହଲବା ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ଫାର୍ମାସିଷ୍ଟକୁ କିଛି ବି ଆଘାତ ଲାଗିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ
ପରିଚୟ?
ସିଦ୍ଧାନ୍ତ ଗରଡ଼ା, 108ର ପାଇଲଟ୍ ଅଛି।
କ'ଣ ହେଇଛି ଆଜି?
ଏମ୍କେସିଜି ଡ୍ରପ୍ କରିକି ଫେରୁଥିଲୁ। ରାୟଗଡ଼ା ଟୁ ଏମ୍କେସିଜି ଯାଇଥିଲୁ ବ୍ରହ୍ମପୁର। ଫେରିଲା ବେଳେ ବ୍ରେକ୍ ଲାଗିଲାନି, ପୁରା ବ୍ରେକ୍ ଜାମ୍ ହେଇଗଲା। ସଡ଼ନ୍ ଟର୍ନ ଅଛି ତ ଗାଡ଼ି ପଶିଗଲା ଆଉ।
ଆଚ୍ଛା, ଯାତ୍ରୀ କିଏ ବସିଥିଲେ କି?
ନାଇଁ, ପେସେଣ୍ଟକୁ ଡ୍ରପ୍ କରିକି ଆସୁଥିଲୁ।
କେତେ ଜଣ ଷ୍ଟାଫ୍ ଥିଲ ଏଇଟା?
ତିନି ଜଣ ଥିଲୁ। ମୁଁ ଥିଲି, ଗୋଟେ ଆଟେଣ୍ଡାଣ୍ଟ ଭାଇ ଥିଲେ ଆଉ ଆମ ଫାର୍ମାସିଷ୍ଟ ଭାଇ।
କାହାକୁ କିଛି ମାଡ଼ ହେଇନି?
କାହାକୁ କିଛି ମାଡ଼ ହେଇନି, କିଛି ବି ତ ମାଡ଼ ହେଇନି କହିଲେ ଚଳେ। ପୁରା ଆଟେଣ୍ଡାଣ୍ଟ ଭାଇକୁ ଟିକେ ଚେଷ୍ଟ ପେନ୍ ଅଛି ବୋଲିକି କହୁଛନ୍ତି। ତାଙ୍କୁ ଆଉ ଗୋଟେ ଆମ୍ବୁଲାନ୍ସରେ ପଠାଇ ଦେଇଛୁ।
ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।